ସତରେ ବନ୍ଧୁତା ଏକ ନିଆରା ସମ୍ପର୍କ। ଏହି ସମ୍ପର୍କରେ ରହିଥାଏ ଏକ ଅଦ୍ଭୁତ ଆକର୍ଷଣ। ଯେଉଁ କଥା ଆମେ ନିଜ ମା ବାପାଙ୍କ ପାଖରେ ମନ ଖୋଲି କହିପାରିନଥାଉ, ସେଇ କଥା ଖାସ୍ ବନ୍ଧୁଟିଏ ପାଖରେ ଖୁବ୍ ସହଜରେ ଆମେ ସେୟାର କରିଥାଉ। ସମସ୍ତଙ୍କ ଜୀବନରେ ଏମିତି କିଛି ଅଭୁଲା କଥା ରହିଛି ଫ୍ରେଣ୍ଡସିପ୍କୁ ନେଇ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଉର୍ସମାନଙ୍କ ପାଖରୁ ଜାଣିବା ଏଇ ଫ୍ରେଣ୍ଡସିପ୍କୁ ନେଇ କିଛି ମିଠା ମିଠା କଥା। ଆପଣଙ୍କର କେହି ଅଛନ୍ତି ସେମିତି ଜିଗ୍ରାବାଲା ଦୋସ୍ତ?
ହଁ, ଜିଗରା ବାଲା ଦୋସ୍ତ ମୋର ବହୁତ ସାରା ଅଛନ୍ତି, ଗୋଟେ ନୁହଁ, ବହୁତ ସାରା ଅଛନ୍ତି।
ଆପଣଙ୍କ ମତରେ ଫ୍ରେଣ୍ଡସିପ୍ର ମିନିଂଟା କ'ଣ?
ଫ୍ରେଣ୍ଡସିପ୍ର ମିନିଂ ମାନେ ବେଶୀ ଗେହେରା ବି ନୁହଁ କି ବେଶୀ ଲାଇଟ୍ ବି ନୁହଁ। ମାନେ ଯେମିତି ସିଏ ତମକୁ ଜାଣିପାରୁଥିବ, ତମେ ତାକୁ ଜାଣିପାରୁଥିବ, ବାସ୍ ସେଇଟା ହେଉଛି ବଣ୍ଡିଙ୍ଗ, ସେଇଟା କୁହନ୍ତି ବଣ୍ଡିଙ୍ଗ।
ଆପଣ ଆପଣଙ୍କର ବେଷ୍ଟ ଫ୍ରେଣ୍ଡର ନାଁ ଡିକ୍ଲେୟାର କରିପାରିବେ?
ହଁ, ସିଓର। ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ୟାଶସ୍ୱିନୀ, ଯେଉଁଟାକି ମୋ ପଛରେ ଠିଆ ହେଇଛି। ତ ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ।
ଆପଣଙ୍କ ମତରେ ଫ୍ରେଣ୍ଡସିପ୍ରେ କେତେ ମଧୁରତା ରହିଛି?
ଲାଇକ୍ ଫ୍ରେଣ୍ଡସିପ୍ ତ ଆମେ ଲାଇକ୍ ସମସ୍ତ ସହିତ ଫ୍ରେଣ୍ଡସ୍, ଆମ ପାଖରେ ଲାଇକ୍ ଲାଇଫ୍ରେ ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ବଟ୍ ଏମିତି ଗୋଟେ କିଛି ବହୁତ ମାନେ ଏସେନ୍ସିଆଲ୍ ଟାଇମ୍ରେ ଆଉ ଲାଇଫ୍ରେ ଏମିତି କିଛି ଫ୍ରେଣ୍ଡସ୍ ଆସନ୍ତି ଯାହାକୁ ଆମେ ଚାହିଁକିନା ବି ଭୁଲି ପାରୁନା, and they are called my like true friends, best friends. They are called best friends. Friends ତ ବହୁତ ଗୁଡ଼ା ଅଛନ୍ତି, ଆମେ ସମସ୍ତ ସହିତ ସବୁ କିଛି ସେୟାର କରୁଛୁ, ବଟ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ କିଛି ଜଣଙ୍କୁ କହିପାରିବୁ, କ୍ଲୋଜ୍ ଫ୍ରେଣ୍ଡସ୍ କିଛି ଜଣଙ୍କୁ କହିପାରିବୁ, ଫ୍ରେଣ୍ଡସ୍ କିନ୍ତୁ ବହୁତ ସାରା ଅଛନ୍ତି।
ଓକେ, thank you. ଫ୍ରେଣ୍ଡସିପ୍କୁ କେଉଁ ନଜରରେ ଦେଖନ୍ତି?
Friendship is a kind of love. ମାନେ ଫ୍ରେଣ୍ଡସିପ୍ ଗୋଟେ ଏମିତି ଜିନିଷ ଯେଉଁଟା ଫ୍ରେଣ୍ଡ ମାନେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ଘର ଲୋକଙ୍କୁ ବି ସେୟାର ଯେଉଁ କଥା ଆମେ ନ କରିପାରନ୍ତି, ବଟ୍ ଆମ ଫ୍ରେଣ୍ଡକୁ ଆମେ କ୍ଲୋଜଲି କରିପାରନ୍ତି। ତ ଫ୍ରେଣ୍ଡ ସିଏ ଏମିତି କି ସେ କଥା, I mean, ଯଦି ତୁମେ ରାଗି ବି ଥିବ, ସେ ତୁମ ସହିତ କଥା ନହେଲା ପର୍ଯ୍ୟନ୍ତ ତୁମକୁ ବାରମ୍ବାର ବାରମ୍ବାର କଥା ହେବା ପାଇଁ ଟ୍ରାଏ କରିବ। ତ friendship is a good relationship.
ଫ୍ରେଣ୍ଡସିପ୍କୁ ନେଇକି ଏମିତି କିଛି ମଧୁର ସମ୍ପର୍କ ଅଛି ଯେଉଁଟାକି ପବ୍ଲିକ୍ ସହିତ ସେୟାର କରିପାରିବ?
ହଁ, ଅବଭିୟସଲି କରିପାରିବି। ଯେତେବେଳେ ମୋର କିଛି ବି ଷ୍ଟ୍ରେସ୍ ଥାଏ, ଇଭେନ୍ ମୁଁ ମୋ ପର୍ସନାଲ୍ କଥା କହିବି ତ ମୋ 10th ପରେ ମୋର ସାଇନ୍ସ ପଢ଼ିବାର ଇଚ୍ଛା ଥିଲା। ତ ମୁଁ ସାଇନ୍ସ ଯେତେବେଳେ ନ ପଢ଼ି ପାରିଲି, ଆର୍ଟ୍ସ ପଢ଼ିଲି। ତ ମୋ ମନ ବହୁତ ସ୍ୟାଡ଼୍ ଥିଲି। ଇଭେନ୍ ମୁଁ ବହୁତ ଅଫସୋସ ରହିଯାଇଥିଲି ଯେ ମୁଁ କ'ଣ ପାଇଁ ସାଇନ୍ସ ପଢ଼ି ପାରିଲିନି। ଦେନ୍ ମୋର ଫ୍ରେଣ୍ଡ ଯିଏ, ସେ ବୁଝେଇଲା କି ନାଇଁ, ଯେଉଁଟା ହେଇଛି ଆଡ଼ଜଷ୍ଟ କରିନେ, ତ ଲକ୍ରେ ନଥିଲା, ତୁ ଭୁଲିଯା, ତ ଏବେ ଯେଉଁଟା ଅଛି ସେଇଟା କରିକି ଦେଖା। ତୋତେ ଯେଉଁଟା ମିଳିଛି, ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଭଗବାନ କରିଛନ୍ତି, ତ କିଛି ବି ଗୋଟେ ତାର ଥିବ, ତ ତୁ ଟ୍ରାଏ କର। ତୁ ଏଇଟା ହାରି ଯାଉଛୁ କ'ଣ ପାଇଁ? ଏକ୍ଜାମିନେସନ୍ ଆଗେ ଦେ, ତ ତାପରେ ଦେନ୍ ଦେଖିବା ତାପରେ କ'ଣ ହେଉଛି।
ସେଇ ସାଙ୍ଗର ନାଁଟା କହିପାରିବ?
Sasmita Nayak, my best friend, my love, my life, everything.
Thank you.
Thank you so much.
ତୁମର କେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ୟେସ୍।
ନାଁଟା କହିବ?
ଅର୍ଚ୍ଚନା।
ଆଜି ଆମର ଫ୍ରେଣ୍ଡସିପ୍ ଡେ ଜାଣିଥିବ, ତ ଫ୍ରେଣ୍ଡସିପ୍କୁ ନେଇକି ତୁମର କ'ଣ ମତ ରହିବ?
ଫ୍ରେଣ୍ଡସିପ୍ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ଦିଏ। ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ଲାଇଫ୍ରେ ବହୁତ କିଛି ମତଲବ ରଖେ।
ତା ସହିତ କେବେ ରାଗରୁଷ, ମାନ ଅଭିମାନ ହେଇଛି?
ହଁ, ବହୁତ ଥର ହେଇଛି।
ପୁଣି ସେଟା ସର୍ଟ ଆଉଟ୍ ହେଇଯାଇଛି ନା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସେଇଟା ପୁରା ପ୍ରୋସେସଟା ରହିଛି?
ମାନେ 5 ମିନିଟ୍ସ, ତାପରେ ପୁଣି କଥାବାର୍ତ୍ତା ହବୁ। ଫ୍ରେଣ୍ଡସିପ୍ ଡେ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସିପ୍ଟା ମାନେ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ରଖେ। ଆଉ ସେ ମୋ ବହୁତ ଏଇକ୍ଷଣା ସେ ଅଲଗା କଲେଜରେ ପଢ଼ୁଛି, ମୁଁ ଅଲଗା କଲେଜରେ, ତ ବହୁତ ମନେ ପଡ଼ୁଛି ତା କଥା। କଲେଜରେ ଏତେ ଭଲ ସାଙ୍ଗ କେହି ହେଇନାହାନ୍ତି ଏପର୍ଯ୍ୟନ୍ତ। ସେ ବହୁତ ମାନେ ଭଲ, ମୋ ସାଙ୍ଗେ ମିଶେ, ବହୁତ ଭଲ କରେ। ପ୍ରଥମଠୁ ଦଶମ ଯାଏଁ ତା ସାଙ୍ଗରେ ମୁଁ ପଢ଼ିଛି। ତ ଏବେ ଅଲଗା ହେଇଯାଇଛୁ, ବହୁତ ମନ ଦୁଃଖ ହେଉଛି, ଏମିତି ଆଉ।
ତ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମ ବେଷ୍ଟ ଫ୍ରେଣ୍ଡକୁ କ'ଣ କହିବ?
ହାପି ଫ୍ରେଣ୍ଡସିପ୍ ଡେ, ବହୁତ ଖୁସିରେ ରହୁ ଆଉ ଭଲ ପାଠ ପଢ଼ୁ, ଏତିକି ଆଉ।
Thank you. ତମ ଲାଇଫ୍ରେ ଫ୍ରେଣ୍ଡ କେତେ ଇମ୍ପୋର୍ଟାଣ୍ଟ?
ମୋ ଲାଇଫ୍ରେ ତ ଫ୍ରେଣ୍ଡର ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଫ୍ରେଣ୍ଡ ମୋତେ ସବୁ ଜିନିଷରେ ହିଁ ସାହାଯ୍ୟ କରନ୍ତି। ମୋ ସାଙ୍ଗେ ଲାଗିଲେ କି କ'ଣ କଲେ, ସବୁ ଜିନିଷରେ ମୋତେ ସାହାଯ୍ୟ କରିଥାନ୍ତି। କିନ୍ତୁ ଫ୍ରେଣ୍ଡ ହିଁ ସବୁଠୁ ଭଲ, ଫ୍ରେଣ୍ଡ ହିଁ ସବୁଠୁ ଭଲ। ଫ୍ରେଣ୍ଡ ବିନା ଦୁନିଆରେ କିଛି ନାହିଁ। ସେଥିପାଇଁ ଫ୍ରେଣ୍ଡସିପ୍ ଆମକୁ ଭଲ ସମ୍ପର୍କ ରଖିବା ଦରକାର ଫ୍ରେଣ୍ଡ ସାଙ୍ଗରେ।
ତମ ବେଷ୍ଟ ଫ୍ରେଣ୍ଡର ନାଁ କ'ଣ?
ସୌମ୍ୟ। ସାଙ୍ଗ ପଛରେ ମୁଁ ସବୁବେଳେ ଅଛି, କିନ୍ତୁ ସାଙ୍ଗ ମୋ ପାଇଁ ସବୁବେଳେ ବାହାରେ।
ଆଚ୍ଛା, ସାଙ୍ଗ ଆଗରେ ଆଗରେ ରହିଲେ, ତମେ ତାଙ୍କ ପଛରେ ଅଛ।
ସାଙ୍ଗ ଆଗରେ ରହିଲେ ଆମେ ହିଁ ପଛରେ ରହିବୁ। କାହିଁକିନା ସାଙ୍ଗ ହିଁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ। ଓ, ତୁମର ବେଷ୍ଟ ଫ୍ରେଣ୍ଡ କିଏ?
ପଣ୍ଡା।
କିଏ?
ସ୍ମରଣିକା ପଣ୍ଡା।
ଆଉ ତମର ବେଷ୍ଟ ଫ୍ରେଣ୍ଡ କିଏ?
ଦୀପ୍ତି ଦାସ।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ତୁମ ଫ୍ରେଣ୍ଡକୁ କ'ଣ କହିବ?
Happy friendship day. Happy friendship day.
ଆପଣଙ୍କର କେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ହଁ।
ତାଙ୍କ ନାଁ କହିବେ?
ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ତାଙ୍କ ପଛରେ ଆପଣ କେତେ ସମୟ ଦିଅନ୍ତି?
ବହୁତ ସମୟ ଦିଆ ହୁଏ, ଏବେ ତ ଆଉ ଦେଇ ହେଉନି। ବାହାଘର ପରେ ଆଉ ମିଳାମିଶା କିଛି ନାହିଁ। ବହୁତ ଭଲ ପିଲା କିନ୍ତୁ।
ସାଙ୍ଗଙ୍କୁ ଆପଣ ଲାଇଫରେ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି?
ହଁ, ବହୁତ ବହୁତ।
ତୁମର କେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି? ତାଙ୍କ ନାଁ?
ବିଜୟଲକ୍ଷ୍ମୀ।
ଫ୍ରେଣ୍ଡସିପ୍ରେ କିଛି ଲିମିଟେସନ୍ ଅଛି କି?
ନା, ଅନଲିମିଟେଡ଼।
ଅନଲିମିଟେଡ଼।
ତାହେଲେ ଫ୍ରେଣ୍ଡସିପ୍ର ମିନିଂଟା କ'ଣ?
ଫ୍ରେଣ୍ଡସିପ୍ର ମିନିଂ ମାନେ ଆମେ ଘରେ ବାବା ମାଆଙ୍କ ସହିତ ଯେଉଁଟା ସେୟାର କରିପାରିବାନି, ସେଇଟା ଫ୍ରେଣ୍ଡଙ୍କ ସହିତ ସେୟାର କରିପାରିବା। ସେମିତି ସବୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିହେବନି। କିଛି ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଥିବ, ଯେମିତିକି ମୋ ବେଷ୍ଟ ଫ୍ରେଣ୍ଡ ଶାନ୍ତି, ମୁଁ ତା ସହିତ ସବୁ କଥା ସେୟାର କରେ। ଏମିତି ଘରଠୁ ଆରମ୍ଭ କରିକି କଲେଜ ସବୁ ସେୟାର କରେ।
ତମ ମତରେ ଫ୍ରେଣ୍ଡସିପ୍ର ମିନିଂ କ'ଣ?
ଫ୍ରେଣ୍ଡସିପ୍ ହେଉଛି ସବୁ କିଛି ଦୁନିଆରେ କହିବାକୁ ଗଲେ। ବାପା ମା ଆଉ ଫ୍ରେଣ୍ଡ, ଏଇ ତିନି ଜଣ ଯାକ ହେଉଛନ୍ତି ଦୁନିଆରେ ସବୁଠୁ ବେଷ୍ଟ।
ଲାଇଫରେ କେଉଁ ରିଲେସନ୍ଟାକୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି?
ଫାଷ୍ଟ ତ ବାପା ମାଆଙ୍କୁ, ତାପରେ ମୋ ଫ୍ରେଣ୍ଡ।
ଫାଷ୍ଟ ତ ବାପା ମା ସିଓର, ଅବଭିୟସଲି, କାହିଁକିନା ଆମକୁ ସେ ଜନ୍ମ ଦେଇଛନ୍ତି ନା। ତେଣୁ ଫାଷ୍ଟ ବାପା ମା, ତାପରେ ଫ୍ରେଣ୍ଡ।
ଦେଖିଲେ ତ ଦର୍ଶକ ବନ୍ଧୁ, କଲେଜ ପଢ଼ୁଆ ପିଲାଙ୍କଠାରୁ ଆରମ୍ଭ କରି ଭିଉର୍ସ ମାନେ ଏହି ଫ୍ରେଣ୍ଡସିପ୍କୁ ନେଇ କ'ଣ କହିଲେ, ସେମାନଙ୍କ ଲାଇଫରେ କେତେ ଇମ୍ପୋର୍ଟାନ୍ସ ଏହି ଫ୍ରେଣ୍ଡସିପ୍। ଏମିତି ଫ୍ରେଣ୍ଡକୁ ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। କ୍ୟାମେରା ପର୍ସନ ପପୁଙ୍କ ସହିତ ବିସ୍ମିତା ଦାସଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।